ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ରାଜନୀତି ମଧ୍ୟ ଚଳଚଞ୍ଚଳ ହେବାକୁ ଆରମ୍ଭ କରିଛି। ସବୁଠାରୁ ମୁଖ୍ୟ କଥା ହେଲା, ତିନୋଟି ଦଳ ଭିତରେ କେଉଁମାନେ ପ୍ରାର୍ଥୀ ହେବେ। ଗତ ଥରର ଅବସ୍ଥାକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଗତ ଥର ଏଠି ବିଧାୟକ ଭାବରେ ଡକ୍ଟର ଅରବିନ୍ଦ ଢାଲି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ଆମ ସଂଗଠନର ଜଣେ ବ୍ୟକ୍ତି ଏବଂ ଉଭୟ ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ, ଗୋଟିଏ ଦଳର ବ୍ୟକ୍ତି ହେଲେ ମଧ୍ୟ, ବିଜେଡ଼ିର ହାୱାରେ ବିଜେଡ଼ି ଦେଇଥିବା ପ୍ରାର୍ଥୀ ଜିତିଲେ ଏବଂ ତାଙ୍କ ପାଖରୁ ଆମ ସଂଗଠନର ପ୍ରାର୍ଥୀ ତାଙ୍କ ସାଙ୍ଗେ ପ୍ରତିଯୋଗିତା କରି ହାରିଗଲେ। ସେ ସମୟରେ କଂଗ୍ରେସ ପାଇଁକି ଯିଏ ପ୍ରାର୍ଥୀ ହେବା କଥା, ତାଙ୍କର ପ୍ରାର୍ଥୀତ୍ୱ ନାକଚ ହେଲା। ତେଣୁ ଲଢ଼େଇଟା ବିଜେପି ସାଙ୍ଗରେ ହେଇପାରିଲା ନାହିଁ, ହେଲା ସ୍ୱାଧୀନ ପ୍ରାର୍ଥୀଙ୍କ ସାଙ୍ଗରେ। ଏବଂ ସେଇ ପ୍ରତିଯୋଗିତା ପରେ ଜଣାପଡ଼ିଲା ଯେ ବିଜେଡ଼ି ଭିତରେ ଆମ ସଂଗଠନର କ୍ଷମତା କେତେ ଅଧିକ। ଆମ ସଂଗଠନର ସଭାପତିଙ୍କର ଯେଉଁ କାର୍ଯ୍ୟ କୌଶଳ, ତାଙ୍କର ଯେଉଁ ରଣକୌଶଳ ଏବଂ ତାଙ୍କ ଦ୍ୱାରା ନିର୍ବାଚିତ ଦୁଇ ବ୍ଲକର ଚେୟାରମ୍ୟାନ୍ ଏବଂ ନୋମିନି ସରପଞ୍ଚ ମାନଙ୍କେ ଜିଲ୍ଲା ପରିଷଦ, 6 ଜଟି ଯାକ ଜିଲ୍ଲା ପରିଷଦ ଜିତେଇ ଆଣିବା ପରେ ତାଙ୍କର ପ୍ରଭାବ ଏ ଅଞ୍ଚଳ ଭିତରେ ସବୁଠୁ ଅଧିକ ରହିଛି ଏବଂ ସେ ଗତ 5 ବର୍ଷ ଧରି ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଶ୍ରେଷ୍ଠତ୍ୱ ଜାହିର କରି ଆସିଛନ୍ତି। ଏବଂ ବର୍ତ୍ତମାନ ଯାହା ବି ଘଟଣା ଘଟୁଛି, ବିନା ଆମ ସଂଗଠନର ଚିନ୍ତାଧାରା ନଥିଲେ, ତାଙ୍କର ଯେଉଁ ପ୍ରଚ୍ଛଦପଟରେ ତାଙ୍କର କାର୍ଯ୍ୟକ୍ରମ ନଥିଲେ, ସେଭଳି କିଛି ଘଟଣା ଘଟୁନାହିଁ। ଯେହେତୁ ଦୁଇ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, 6 ଜଣ ଯାକ ଜିଲ୍ଲା ପରିଷଦ ଅଛନ୍ତି, ଏଥର ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ପରେ ତାଙ୍କ ଦଳ, ତାଙ୍କ ଗୋଷ୍ଠୀ ଯାହାକୁ ସମର୍ଥନ କରିବେ, ତାଙ୍କର ଜିତିବାଟା ସ୍ଥିର। ତେଣୁ ବିଜେଡ଼ି ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦେବ, ଆମ ସଂଗଠନର କିମ୍ବା ତାଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀ, ତାକୁ ଦେବାଟା ବିଜେଡ଼ି ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। ଏବଂ ସେଇ ପରିବେଶରେ ସେଇ ଯେଉଁ ଘଟଣା ଘଟିବାକୁ ଯାଉଛି, ଏଇ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବିଜେଡ଼ି ଭିତରେ ଅଛି, ବିଜେଡ଼ିର ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ଅଛନ୍ତି ଏବଂ ସେ ଆଶାୟୀମାନଙ୍କ ଭିତରୁ ନିଶ୍ଚିତ ଭାବରେ ଏକଥା ସତ୍ୟ, ଯିଏ ପାର୍ଟି ଟିକେଟ୍ ପାଇବ ତା ସପକ୍ଷରେ ଭୋଟ ଯିବ। ଯଦି ଆମ ସଂଗଠନର ସମର୍ଥକ ସେଇ ଟିକେଟଟି ପାଏ ଏବଂ ବିଜେଡ଼ି ତାଙ୍କର ମତକୁ ପ୍ରାଧାନ୍ୟ ଦିଏ, ତାହେଲେ ବୋଧହୁଏ ମୁଁ ଭାବୁଛି ସେଟା ବିଜେଡ଼ି ପାଇଁକି ବୁଦ୍ଧିମାନର କାର୍ଯ୍ୟ ହେବ। ଦ୍ୱିତୀୟ କଥା ହେଲା ବିଜେପିରେ ବର୍ତ୍ତମାନ ଯିଏ MLA ଥିଲେ ଡକ୍ଟର ଅରବିନ୍ଦ ଢାଲି, ସିଏ ଖୁବ୍ ଅଳ୍ପ ଦିନ ତଳେ ଏଠୁ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ସିଏ ପ୍ରଥମେ ଦାବିଦାର ଏନେ ବିଜେପିର ପ୍ରାର୍ଥୀ ହେବା ପାଇଁ, କିନ୍ତୁ ଦଳର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଏଇ ଗତ 2 ଦିନ ତଳେ ଏଠାକାର ଯୁବନେତା ଏବଂ ବର୍ତ୍ତମାନ ଲୋକମାନଙ୍କର ସୁଖ ଦୁଃଖର ସାକ୍ଷୀ ବୋଲି ତାକୁ କୁହାଯାଉଛି, ତାଙ୍କୁ କୁହାଯାଉଛି, ସତ୍ୟପ୍ରିୟ ବେହେରାଙ୍କୁ ନେଇ ବିଜେପି ଦେହରେ ମିଶାଇଛନ୍ତି। ସାଂସଦଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ସିଏ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି ଏବଂ ଯିଏ ଏଇ ବିଜେପିର ଅନ୍ୟ ଯେଉଁମାନେ ଆଶାୟୀ ଥିଲେ, ଯେଉଁ 4-5 ଜଣ ଆଶାୟୀ ଥିଲେ, ସେମାନେ ହୁଏତ ଆଉ ତାଲିକା ମଧ୍ୟକୁ ଆସିବେ ନାହିଁ। ଏଇ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବିଜେପିର ଟିକେଟ୍ ପାଇପାରନ୍ତି, ଯାହା ଜଣାପଡ଼ୁଛି। ତୃତୀୟ କଥା ହେଲା କଂଗ୍ରେସ। କଂଗ୍ରେସରେ ମଧ୍ୟ ସେଇଭଳି ପ୍ରାର୍ଥୀ ପ୍ରବଳ। ପୂର୍ବତନ ଯେଉଁ ଯିଏ ବିଧାୟକ ହେବା ପାଇଁ କିଏ ଲଢ଼ୁଥିଲେ ଏବଂ ମାତ୍ର ଅଳ୍ପ ଭୋଟରେ ହାରି ଯାଇଥିଲେ ବେଣୁଧର ଭୋଇ, ସିଏ ଦାବିଦାର ଅଛନ୍ତି। ତାଙ୍କ ସହିତ ଆମର ଜୟନ୍ତ ଭୋଇ, ସିଏ ମଧ୍ୟ ଦାବିଦାର ଅଛନ୍ତି। ସଞ୍ଜୟ ମଲ୍ଲିକ ମଧ୍ୟ ଦାବିଦାର ଅଛନ୍ତି। ଏମିତି ଅନେକ ପ୍ରାର୍ଥୀ ଅଛନ୍ତି। ସେଇ ପ୍ରାର୍ଥୀମାନଙ୍କ ମଧ୍ୟରୁ ଯାହାକୁ ହେଲେ ପ୍ରାର୍ଥୀ କରାଯିବା ପାଇଁ କଂଗ୍ରେସ ଯାହାକୁ ଠିଆ କରିବ, ସେ କେବଳ ପ୍ରତିଦ୍ୱନ୍ଦିତା ତାଙ୍କ ଭିତରେ ଯିଏ ଯାହାକୁ କଂଗ୍ରେସ ପ୍ରାର୍ଥୀ ଦେବ, ସିଏ ନିଶ୍ଚିତ ଭାବରେ ଅନ୍ୟମାନେ ତାଙ୍କୁ ସମର୍ଥନ କରିବେ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯାହା ହଉ, ଲଢ଼େଇ ଯଦି ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୁଏ, ତାହେଲେ ଆଉ ଓଡ଼ିଶାରେ ଲଢ଼େଇ କିଛି ଗୋଟେ ହେଲା ଭଳି ଲାଗିବ ନାହିଁ। ଭୋଟ ଏକପାଖିଆ ହେବ। କଂଗ୍ରେସ ଦଳ ଯାହାଙ୍କୁ ବି ପ୍ରାର୍ଥୀ ଦେବେ, ଯଦି ଭଲ ପ୍ରାର୍ଥୀ ଦିଅନ୍ତି, ତାହେଲେ କଂଗ୍ରେସ ଦଳର ନିଶ୍ଚିତ ଭାବରେ କିଛି ମାତ୍ରାରେ ଉନ୍ନତି ହେବ। ମୋଟାମୋଟି ଭାବରେ ଏଠି ଯଦି ତିନି ଦଳ ଅଲଗା ରୁହନ୍ତି, ଲଢ଼େଇ ଜୋରଦାର ହେବ। ଯଦି ଦଳୀୟ ଭାବରେ ବିଜେଡ଼ି ବିଜେପିର ମିଶ୍ରଣ ହୁଏ, ଗୋଟେ ବୁଝାମଣା ହୁଏ, ତାହେଲେ ଯିଏ ପ୍ରାର୍ଥୀ ହେବେ ସେ ନିଶ୍ଚିତ ଭାବରେ ଜିତିବେ। ଆଉ ଗୋଟିଏ କଥା ହେଉଛି, ବିଜେଡ଼ି ବିଜେପି ଉଭୟଙ୍କ ଭିତରେ ବି ମାନସିକତା ରହିଛି ଯେ 33% ମହିଳାକୁ ପାଇଁକି ସଂରକ୍ଷିତ ରଖିବେ। ତେଣୁ ସେଭଳି ଯଦି ହୁଏ, ଜୟଦେବରେ ଏକମାତ୍ର ପ୍ରାର୍ଥୀ ଭାବରେ ବର୍ତ୍ତମାନ ସବୁଆଡ଼େ ପରିଚିତ ଅଛନ୍ତି ସୌଭାଗ୍ୟଲକ୍ଷ୍ମୀ, ଆମର ବିଜେଡ଼ିର ଜଣେ ନମିନି ସମିତି ସଭ୍ୟା, ତାଙ୍କ ନାଁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ ଯଦି ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ 33% ସଂରକ୍ଷଣ ଦିଆଯାଏ। ତେଣୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ବିଜେଡ଼ିର ପ୍ରାର୍ଥୀ କିମ୍ବା ବିଜେପିର ପ୍ରାର୍ଥୀ କିମ୍ବା କଂଗ୍ରେସର ପ୍ରାର୍ଥୀ, ଏସବୁ ଲୋକମାନଙ୍କ ଉପରେ ନିର୍ଭର କରୁଛି। ଯିଏ ଭଲ କାମ କରିପାରିବେ, ଯାହାଙ୍କ ଉପରେ ଭରସା ଆସିବ ଲୋକଙ୍କର, ଯେଉଁମାନେ ଗତ କିଛି ଦିନ ଧରି ଲୋକମାନଙ୍କ ସହିତ ରହି କାମ କରିବାର ପ୍ରକ୍ରିୟା ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୋଟ ପାଇବାକୁ ହକଦାର ହେବେ ଏବଂ ତାଙ୍କୁ ଆମେ ଆଗାମୀ ଦିନରେ ଆମ ଅଞ୍ଚଳର ବିଧାୟକ ଭାବରେ ଦେଖିବା।